26 ତାରିଖ ସୁଦ୍ଧା କାଳିଆ ଯୋଜନା ହିତାଧିକାରୀଙ୍କୁ ମିଳିବ ଟଙ୍କା, ସୂଚନା ଦେଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମ ପର୍ଯ୍ୟାୟରେ 12,40,000 ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଆର୍ଥିକ ସହାୟତା। ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ, ଚାଷ ଜମିରେ ପଶି ନଷ୍ଟ କରୁଛନ୍ତି ଫସଲ, ଭାଙ୍ଗୁଛନ୍ତି ଅନେକ ଲୋକଙ୍କ ଘର। ଫେଲ୍ ମାରୁଛି ବନ ବିଭାଗର ହାତୀ ଘଉଡ଼ାଇବା ଉଦ୍ୟମ। ମିଲରଙ୍କ ମନ ଇଚ୍ଛା କାରବାର ପାଇଁ ଚାଷୀ ବିକ୍ରି କରିପାରୁନାହାନ୍ତି ଅମଳ ଧାନ। ଖୋର୍ଦ୍ଧା, ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ହନ୍ତସନ୍ତ, ସୋସାଇଟି ଓ ମିଲରମାନଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ଏବଂ ବାଦ୍ୟଯନ୍ତ୍ର କାରିଗରଙ୍କ ଦୁର୍ଦ୍ଦଶା, ମିଳୁନି ପ୍ରୋତ୍ସାହନ କି ସହାୟତା। ଅବହେଳିତ ସମ୍ବଲପୁର ଜିଲ୍ଲା ଧୁଡ଼ିପାଲି ଗାଁର ମୃଦଙ୍ଗ କାରିଗର। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଆସନ୍ତା 26 ତାରିଖ ସୁଦ୍ଧା ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ମୋଟ 12,40,000 ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯିବ, ଏ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବର୍ତ୍ତମାନ କାଳିଆ ଯୋଜନାରେ ସାମିଲ ପାଇଁ ଆବେଦନ କରିଥିବା ଚାଷୀଙ୍କ ଯାଞ୍ଚ ଚାଲିଛି। ପ୍ରକ୍ରିୟା ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କୁ ମିଳିବ ଟଙ୍କା। ସମସ୍ତ କ୍ଷୁଦ୍ର ମଧ୍ୟମ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ସଚିବାଳୟରେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଙ୍କ ଭିତରେ ଆନନ୍ଦ ଉତ୍ସାହ ତିଆରି କରିବ ଏବଂ ସେମାନେ ଯେଉଁ କାର୍ଯ୍ୟରେ ସମର୍ପିତ ଅଛନ୍ତି ସେ କାର୍ଯ୍ୟକୁ ଆଗକୁ ନେବେ।
ସେମାନଙ୍କ ଏଜ୍ଟା ଯୋଉ କହୁଥିଲେ ଯେ ତାଙ୍କର ବଢ଼ିବା ପାଇଁ, ସେଇଟା
62, 60 ପର୍ଯ୍ୟନ୍ତ ଅଛନ୍ତି, ତେଣୁ 62ର ଏକ୍ଜିଟ୍ ରଖା, 62।
60ରୁ 62।
ଏବଂ ଏକ୍ଜିଟ୍ ଫାଇନାନ୍ସିଂ ପ୍ଲାନ୍ ମଧ୍ୟ ରହିଛି। 20,000 ଅଙ୍ଗନବାଡ଼ି ୱାର୍କରଙ୍କର, ମିନି ଅଙ୍ଗନବାଡ଼ି 15,000, ହେଲ୍ପର ମାନେ 10,000। ସେମାନେ ଯେତେବେଳେ ଛାଡ଼ିବେ, ସେମାନେ ଏଇଭଳି ଏଇ ଇନସେଣ୍ଟିଭ ନେଇକିନା ଯିବେ।
ଏଇଟା ବି କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର
Total.
Sponsor ରହିବ। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି କୌଣସି ସେୟାର ନାହିଁ।
ଆଚ୍ଛା।
ନାଇଁ, 60 ଟୁ
କେନ୍ଦ୍ର ସରକାରଙ୍କର କେତେ, ରାଜ୍ୟ ସରକାରଙ୍କର?
କୋଉଟା?
ଏଇଟାର ଆଉ କେନ୍ଦ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଶୁଣନ୍ତୁ।
ନାଇଁ, ମିନିରେ ଆଉ ସବୁ ଜାଗାରେ ମୁଁ କହିଦଉଛି। ଆଚ୍ଛା, ମୁଁ ବୁଝେଇ ସେ ଟୋଟାଲ ଆମେ କଲୁ ଅଙ୍ଗନବାଡି ୱାର୍କର୍ସ ମାନଙ୍କର ଯେତିକି ଆଗରୁ ଆମେ ଅନରେରିୟମ ଦଉଥିଲେ, ସେଟା ଅନରେରିୟମ ପାଇଁ ସେମାନେ ଯେହେତୁ ସରକାରୀ କର୍ମଚାରୀ ନାହାନ୍ତି ବୋଲି ତାଙ୍କୁ ଅନରେରିୟମ ଦିଆଯାଏ।
କରିଦିଅନ୍ତୁ। Honorarium.
ସେ ଅନରେରିୟମ 6,000 ଟଙ୍କା ଥିଲା। ଆମ ସରକାର ହିଁ ତାକୁ 4,000ରୁ 6,000 କରିଥିଲା 2017ରେ। 2018ରୁ 1 ତାରିଖରୁ ବର୍ତ୍ତମାନ 7,000, 7,500 କରାହଉଛି। ତା ଭିତରେ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ମଧ୍ୟ ରହିଛି, ସେଇଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେୟାର ଆସୁଛି 2700। ତାଙ୍କ କହିବା ଅନୁସାରେ ଆମେ 40% ଦେବା କଥା, ତାହେଲେ ସେଇ ପୁରା ଅନରେରିୟମ ହେଇଥାନ୍ତା 4,500 ଟଙ୍କା। କିନ୍ତୁ ଆମେ ବର୍ତ୍ତମାନ ତାକୁ ଟପ୍ ଅପ୍ କରିଦେଇକରି ଆଗରୁ ହିଁ ବେଶୀ ବଢାଇ କରି ରଖିଥିଲୁ, ଏବେ ମଧ୍ୟ ଆହୁରି ବଢାଇ ଦେଇଛୁ। ତାହେଲେ ଟୋଟାଲ ଆମର କଣ୍ଟ୍ରିବ୍ୟୁସନ ରହିଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 4,800 ଟଙ୍କା।
କେତେ ପରସେଣ୍ଟ ଆପଣଙ୍କର?
ନାଇଁ, ପରସେଣ୍ଟେଜ ତ ନାହିଁ। ମୁଁ 7,500ରୁ କହିଦେଲି, 2700 ତାଙ୍କର, 4,800 ଆମର, ତାହେଲେ ସେ 7,500 ହେଇଗଲା। ସେମିତି ମିନି ଅଙ୍ଗନବାଡି ୱାର୍କର୍ସ ମାନଙ୍କର ଆଗରୁ ଯୋଉ ଥିଲା ଅନରେରିୟମ, ସେଟା ଥିଲା 4,215 ଟଙ୍କା। ସେ ବର୍ତ୍ତମାନ ବୃଦ୍ଧି ପାଇକରି ହେଇଯାଇଛି 5,375 ଟଙ୍କା। ଆଉ ସେଇଥିରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେୟାର ଥିଲା 2100, ଆଉ ବଳକା ଯେତିକି ଅଛି 3,175 ଟଙ୍କା, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ। ଅଙ୍ଗନବାଡି ହେଲ୍ପର ମାନଙ୍କର ଯେମିତି ଆମର ଆଗରୁ ଯୋଉ ଅନରେରିୟମ ଯୋଉ ଦିଆହଉଥିଲା ସେଟା 3000 ଟଙ୍କା ଆମେ ଦଉଥିଲୁ। ବର୍ତ୍ତମାନ ଆମର ସେଇଟା ବଢିକରି 3750 ଟଙ୍କା ହେଇଛି। ତା ଭିତରୁ 3500 ଟଙ୍କା ତାଙ୍କୁ ପ୍ରତି ମାସରେ ମିଳିବ ଆଉ 250 ଟଙ୍କା ପରଫର୍ମାନ୍ସ ଲିଙ୍କ ଇନସେଣ୍ଟିଭ ହିସାବରେ ମିଳିବ। ସେଇଥିରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେୟାର ହେଇଛି 1350 ଆଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସେୟାର ହେଇଛି 2400 ଟଙ୍କା। ସେଇଥିରେ ଏଡିସନାଲ ବର୍ଡନ ପ୍ରତି ବର୍ଷ ଯୋଉଟା ଆସିବ ସେଇଟା 73.39 କରୋଡ଼ ଆସିବ। ତା ଛଡା ଏଜ୍ ଆମେ 60ରୁ 62 କରିଦେଇଛୁ। ଆଉ ଆମର କୌଣସି ଯେତେବେଳେ ସେମାନେ 60ରେ ଚାକିରି ଛାଡୁଥିଲେ ସେଇ ସମୟରେ ତାଙ୍କୁ କିଛି ପଇସା ଦିଆ ହଉନଥିଲା। ବର୍ତ୍ତମାନ ଯେମିତି ଆଶା ମାନଙ୍କ ପାଇଁ ଗୋଟେ ଆମେ ସ୍କିମ୍ କରିଛୁ ଯେ 20,000 ଟଙ୍କା ତାଙ୍କୁ ଦିଆଯାଉଛି ଯେତେବେଳେ ତାଙ୍କର କାମ କରିବା ବନ୍ଦ କରୁଛନ୍ତି। ସେଇ ହିସାବରେ ଆମେ ବର୍ତ୍ତମାନ ଏମାନେ ଯେତେବେଳେ ଡିସଏଙ୍ଗେଜ ହେବେ ବାକି 62 ବର୍ଷରେ ସୋସିଆଲ ସିକ୍ୟୁରିଟି ହିସାବରେ ତାଙ୍କୁ ମଧ୍ୟ 20,000 ଯୋଉ ଆଶା ମାନଙ୍କୁ ମିଳୁଥିଲା, ଅଙ୍ଗନବାଡି ୱାର୍କରକୁ 20,000 ମିଳିବ, ମିନି ଅଙ୍ଗନବାଡି ୱାର୍କରକୁ 10,000 ମିଳିବ, 15,000
15।
ଆଉ ହେଲ୍ପରକୁ 10,000।
10,000।
ଓକେ।
ତା ଛଡା ପ୍ରମୋସନ ଆସ୍ପେକ୍ଟ ମଧ୍ୟ ଅଙ୍ଗନବାଡି ୱାର୍କର ମାନଙ୍କର ବଢା ହେଇଛି।
ସୁପରଭାଇଜର।
ଆଗରୁ କଣ ଥିଲା ଟୋଟାଲ ସୁପରଭାଇଜର।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି। ଆନ୍ଧ୍ରରୁ ହାତୀ ପଲ ଆସି ତିନୋଟି ଗ୍ରାମରେ ଚାଷ ଜମି ନଷ୍ଟ କରିଦେଇଛନ୍ତି। କିଛି ଲୋକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ରାୟଗଡ଼ା ଜିଲ୍ଲାର ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ। ଏନେଇ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅନିଜା, ବୋରହାଲୁଆ ଓ ଆମ୍ପ୍ଲୁୱାଲାସା ଗାଁ ଲୋକେ ଆତଙ୍କିତ। ହାତୀ କାହାର ଘର ଭାଙ୍ଗି ଦେଇଛି ତ ଆଉ କାହାର କ୍ଷେତରେ ପଶି ଫସଲ ନଷ୍ଟ କରିଛି। ଗାଁରେ ହାତୀଙ୍କ ଉପଦ୍ରବ ଯୋଗୁଁ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା।
ହାତୀ ଏବେ ଆମର ଆନ୍ଧ୍ରାରୁ ପୁରା କେରଜେଲା, ସାଡ଼ୁଗୁଡ଼ା, କମରଡ଼ା, ସେମିତି ସାଡ଼ୁଗୁଡ଼ା ବାଟ ଆସିକି ଆମର ନଦୀ ପାରି ହେବା ସାଙ୍ଗେ ସାଙ୍ଗେ ଓଡ଼ିଶା ବର୍ଡ଼ରଟା ଆମର ଅନିଜା ଗ୍ରାମ। ଅନିଜା ଗ୍ରାମ ଆସିକି ଅନିଜାରେ ବେଶୀ ଧାନ କ୍ଷତି କରୁଛି, ଫିର ଆମର କପା, ଆହୁରି ଟମାଟୋ ଚାଷ ବହୁତ ହେଉଛି ଧାନ ଆଜ୍ଞା।
ସମସ୍ତେ ଭୟଭୀତ, ପାଖରେ କିଏ ଯାଉନାହାନ୍ତି। ଆମ ଏଇଠି ଲୋକ ବି ଯାଇଥିଲେ, ସେମାନଙ୍କୁ ବି ହାତୀ ତଡ଼ିଛି, ଧାଇଁ ଧାଇଁ ଆସିକିରି ପାହାଡ଼ ଡଙ୍ଗର ହେଇକିରି ଚଢ଼ିକିରି ଆସିଛନ୍ତି, ପୋଡ଼ାପୋଡ଼ି ହେଇଛନ୍ତି। ଫରେଷ୍ଟ ବିଭାଗ ଘଉଡ଼େଇବ ବେଲେ ତାଙ୍କ ପାଖରେ କ'ଣ ଅସ୍ତ୍ର ଫସ୍ତ୍ର ଥିଲେ ସିନା ଯାଉ କିଛି ଇଏ ତାଙ୍କେ ସେ ସାଉଣ୍ଡ କରିଥାନ୍ତେ କି ନହେଲେ ବମିଂ କରିଥାନ୍ତେ। ସେଇଗୁଡ଼ା କିଛି ତାଙ୍କେ ଆଙ୍କର ଆନ୍ଧ୍ର ଭଳିଆ ଆମର ନାହିଁ।
ହାତୀ ଉପଦ୍ରବ ନେଇ ଅନେକ ଲୋକ ଗାଁ ଛାଡ଼ିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଥିଲେ ମଧ୍ୟ କିଛି ଘଣ୍ଟା ପରେ ପୁଣି ହାତୀ ଗାଁ ମୁହାଁ ହେଉଛନ୍ତି। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼େଇବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ହାତୀ ଆନ୍ଧ୍ର ଗଜପତି ଜିଲ୍ଲାରୁ ପଳାଇ ଆସିଛନ୍ତି। ତାଙ୍କୁ ବସ୍ତିଠାରୁ ଦୂରକୁ ରଖିବା ପାଇଁ ଆମ ଷ୍ଟାଫ୍ ସଜାଗ ରହିଛନ୍ତି। ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ବାଣ ଆଉ ମାଇକ୍ ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଉଛି ଏବଂ ହାତୀ ଘୋଡ଼ାଯାଉଛି। ସାଉଥ କପ୍ ଅଥରିଟି ମଧ୍ୟ ରାତ୍ରି ସମୟରେ ସେ ଏରିଆରେ ଲାଇନ୍ କି ବିଦ୍ୟୁତ ସରବରାହ କାଟି ଦେଉଛନ୍ତି, ଯେମିତି ହାତୀ କୌଣସି ପ୍ରକାର ବିପଦ ନ ଆସିବ।
ହାତୀ ବାରମ୍ବାର ଗାଁ ମୁହାଁ ହେଉଥିବା ବେଳେ ହାତୀ ଭୟରେ ଜୀବନ କାଟୁଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବାସ କରୁଥିବା ଲୋକେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଣ୍ଟାବାଞ୍ଜି କୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତ କନ୍ଦାଗାଡ଼ ମଲ୍ଲିକଦର ଗାଁରେ ହାତୀ ଉପଦ୍ରବ ଦେଖାଦେଇଛି। ହାତୀମାନେ ଗାଁରେ ଥିବା ଚାଷ ଜମିରେ ପଶି ସବୁ ଫସଲ ନଷ୍ଟ କରୁଛନ୍ତି। ଅନେକ ଲୋକଙ୍କ ଘର ମଧ୍ୟ ଭାଙ୍ଗୁଥିବା ଅଭିଯୋଗ ହୋଇଛି। ପ୍ରାୟ 20ରୁ 25 ହାତୀ ଗାଁ ମୁହାଁ ହୋଇ ଅନେକ କ୍ଷୟକ୍ଷତି କରୁଥିବା ଅଭିଯୋଗ। ଏନେଇ ଗାଁରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ତୁରେକେଲା ବ୍ଲକ କନ୍ଦାଗାଡ଼ ଗାଁରେ ଆଜି ଏବେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତ ରାତିରେ 20ରୁ 25 ପଟ ହାତୀ ଆସିକରି ଗାଁରେ ପୁରା ହୁଲୁସ୍ତୁଲୁ ମଚେଇ ଦେଇଛନ୍। ଗାଁର ବିଭିନ୍ନ ଲୋକଙ୍କର ଘର ଭାଙ୍ଗି ଦେଇଛନ୍, କାହାର ବାରିରୁ ଧାନ ଖାଇ ଦେଇଛନ୍, କଦଳୀ ବଗିଚା ଭାଙ୍ଗି ଦେଇଛନ୍। ଏଥିର୍ଲାଗି ଆସୁନ୍, ଗାଁର କିଛି ଲୋକ ଅଛନ୍, ତାଙ୍କର କାଣା କାଣା କ୍ଷୟକ୍ଷତି ହେଇଛେ, କେନ୍ତା ହେଇଛେ ସେମାନେ କହିବେ। ଆଜ୍ଞା, କାଣା ହେଇଛେ, କେତେ ହାତୀ ହେଇଥିଲେ, କାଣା ହେଇଥିଲା?
ଆଜ୍ଞା, 27 ହାତୀ ହେଇଥିଲା ଆଜ୍ଞା। ଆର୍ ଗାଁକେ ଆସିକରି ନି ଆଜ୍ଞା ପୁରା ସବୁ ଆଡ଼କେ ଗାଁ ହେଇକରି କଦଳୀ ବଗିଚାକେ ଭାଙ୍ଗି ଦେଇଛେ ଆଜ୍ଞା। ନଡ଼ିଆ ଗଛ ଘିନି କରି 400 500 ଲେଖା ଦେଇକରି ସେଟା ବି ଧ୍ୱଂସ କରିଦେଇଛେ। ଆମ୍ ଗଛକେ ଧ୍ୱଂସ କରିଦେଇଛେ ଆଜ୍ଞା। ଆର୍ ଜଣେକର 20 ପକେଟ୍ ଧାନ ଥିଲା, 20 ପକେଟ୍ ଭିତରୁ ଧାନ 2-4 ମାନ ଖାଲି ଅଛି, ସବୁକେ ଖେଇ ଦେଇଛେ ଆଜ୍ଞା। ଏତେ ରାତ ସାରା ଆଜ୍ଞା ଆମେ କନ୍ଦାଗଡ଼ା ଲୋକ ଖାଲି ଟିପା ଟିନ୍ ଆର୍ ବମ୍ ଫୁଟେ ଫୁଟେ କରି, ବମ୍ ଫୁଟେ ଫୁଟେ କରି ଆଜ୍ଞା ଖାଲି ଆମେ ଦିନ କଟି। ସକାଳ ପୁରା ସକାଳ ପେଇଯାଇଛେ। 4 ବାଜଲାକେ ହାତୀ ଆଜ୍ଞା ସମସ୍ତେ ଫେର୍ ଯାଇକରି ଫେର୍ ଜଙ୍ଗଲରେ ୱାପସ ପଲେଇ ଯାଇଛେ ଆଜ୍ଞା।
ମୋର୍ ସବୁ ନିକେନ ଆଜ୍ଞା ଘର ଗୋଟେ ବାଡ଼ ପାଟି ଭାଙ୍ଗି ଦେଇଛେ, ଆର୍ ଗୋଟେ ହିର୍କେ ଭାଙ୍ଗି ଦେଇଛେ, ଆର୍ କଦଳୀ ଗଛ 40-50 ଟାକେ ପୁରା ନଷ୍ଟ କରିଦେଇଛେ ଆଜ୍ଞା।
ହାତୀ ଆତଙ୍କ ଲାଗି ତ ଆମର ଲାଇନ୍ ବି 2 ଦିନ ହେଲା ଆଜ୍ଞା ନାଇଁ ରହିବାର, ବୁଝିଲେ। ଏଇଟା କନ୍ଦାଗାଡ଼ ବହୁତ କ୍ଷୟକ୍ଷତି କରିଦେଇଛି। ଆମେ ସୋର ପାଇଲୁ ଏନ୍ତା ସାଙ୍ଗେ ସାଙ୍ଗେ ଆଇଛୁ ଏଇଟା ଦେଖବାର୍ ଲାଗି। ଆମର ଜନ୍ମାନିଆ ଗାଁ ଆଉ ସେ ବହୁତ କ୍ଷୟକ୍ଷତି କରିଦେଇଛି। ଗୋଟେ ଗରିବ ଲୋକର ବି ଧାନ 20 ପ୍ୟାକେଟ୍ ଶୁଖେଇଥିଲା, ସେ ବିଚରାର ବି ଖାଇ ଖୁଆ ଦେଇଛି ଧାନ। ସେଥିରେ ଭିତରେ ତାଙ୍କୁ କିଛି ଗରିବକେ ସାହାଯ୍ୟ କଲେ, ସରକାର ସାହାଯ୍ୟ କଲେ ଠିକ୍ ହେତା।
କଦଳୀ ବଗିଚା ଥିଲା ଗୋଟେ ଯେ କଦଳୀ ଦୁଇ କେଣା ଥିଲା, ଖେଇଦେଲା, ବଗିଚା ସାରା ସବୁ ନଷ୍ଟ କରିଦେଇଛେ। ଗୋଟେ ଲାଟ୍ରିନ୍ ଥିଲା, ସବୁ ବି ଭାଙ୍ଗି ଭୁଙ୍ଗା କରି ଚୁରମାର କରିଦେଇଛେ। ଘର ଗୋଟେ ବି ଗୋଟେ ଥିଲା, ସେ ଘରକେ ବି ଉଲି ଉଲା କରି ଖେଇ ଦେଇଛେ। ଖୁରି ଗିନା ବି ବର୍ତନ ବାସନ ମାଡ଼ି ମୁଡ଼ା ଦେଇଛେ ଅଧା। ଆର୍ ଧାନ 20 ପ୍ୟାକେଟ୍ ଥିଲା, ସେଟା ବି ଖେଇ ଖୁଆ ଦେଇକରି ଆଜ୍ଞା ଇ 2-3 ମାନ ଏନ୍ତା ଧାନ ବଞ୍ଚିଛେ। ଆର୍ ନଡ଼ିଆ ଗଛ 300-300 ଦେଇ କରି ପାଞ୍ଚଟା ଗଛ ଜଗାଇଥିଲା, ଆର୍ ଆମ୍ ଗଛ 300-300 ଦେଇ କରି ପାଞ୍ଚଟା ଜଗାଇଥିଲା, ସବୁ ନଷ୍ଟ କରି ଖେଇ ଦେଇ କରି ପୁରା ଚୁରମାର କରି ଭାଗି ଯାଇଛେ।
ଏବେ କନ୍ଦାଗାଡ଼ ଗାଁ ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍। କାଲ ଗଲା ରାତିରେ ଯେନ୍ ହିସାବେ 20ରୁ 25 ପଟ ହାତୀ ଆସିକରି ଏନେ ଆତଙ୍କ ମଚେଇଛନ୍, ଏଟାକେ ନେଇକରି ଏବେ ଗାଁବାସୀ ଚିନ୍ତାରେ ଅଛନ୍। କନ୍ଦାଗାଡ଼ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ବିଶେଷ କରି ଚାଷୀ ତାର ଉତ୍ପାଦିତ ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରି ଲାଭ ପାଇପାରିବ, ସେ ନେଇ ଖୋଲାଯାଇଛି ମଣ୍ଡି। ହେଲେ ଅନେକ ପଞ୍ଚାୟତରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଉଛି। ମିଲରଙ୍କ ମନଇଚ୍ଛା କାମ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଛଣଘର, କନ୍ତିଆ ଓ ଏହାର ଆଖପାଖ ଅନେକ ପଞ୍ଚାୟତରେ ଚଳିତ ବର୍ଷ ଭଲ ଧାନ ଅମଳ ହୋଇଛି। ଏହି ଅଞ୍ଚଳରେ ବହୁ ପୂର୍ବରୁ ମଣ୍ଡି ଖୋଲାଯାଇଛି। ମଣ୍ଡିରେ ଧାନ ବିକ୍ରି କରିବାକୁ ବିଭିନ୍ନ ସ୍ଥାନରୁ ଚାଷୀ ଆସୁଛନ୍ତି। ହେଲେ ମିଲରଙ୍କ ମନଇଚ୍ଛା କାରବାର ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଅମଳ ଭଲ ହୋଇଥିବା ବେଳେ ମିଲର ଟାର୍ଗେଟ ଠାରୁ ଅଧିକ ଧାନ ନେଉନାହାନ୍ତି। ଧାନ ସବୁ ବାହାରେ ପଡ଼ି ରହୁଛି। ଫଳରେ ଧାନ ଗାଈ ଖାଇଦେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମିଲର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଠି ବର୍ତ୍ତମାନ ଟାର୍ଗେଟ୍ ହେଉଛି 9000 କୁଇଣ୍ଟାଲ। ପ୍ରତି ପାଳିରେ ସେ 800 କୁଇଣ୍ଟାଲ ଦେଉଛନ୍ତି, ଯାହାକୁ ବି ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ ଧାନ ଠିକ୍ ସମୟ ସୀମା ଭିତରେ କିଣା ହୋଇପାରିବ ନାହିଁ। ବାରମ୍ବାର ଗୋଟେ ଚାଷୀ ଯଦି 500 କୁଇଣ୍ଟାଲ ଦେଲା କି 200 କୁଇଣ୍ଟାଲ ଦେଲା, ତାକୁ ଯଦି ଦୁଇଟା ତିନୋଟି ଫେଜ୍ ନେଇଯାଆନ୍ତେ ତାହେଲେ ଭଲ ହୁଅନ୍ତା। କିନ୍ତୁ ତାକୁ ଦେବାକୁ ପଡ଼ୁଛି 7 8ଟା ପର୍ଯ୍ୟାୟରେ ଦେବାକୁ ପଡ଼ୁଛି। ଭଡ଼ା ମଧ୍ୟ ସେଇ ଅନୁସାରେ ବଢ଼ି ଚାଲିଛି।
ଅବ୍ୟବସ୍ଥା ନୁହଁ, ମିଲର 2ଟା ବେଳକୁ ଆସିବ ବୋଲି ଏବେ 12ଟା ବେଳକୁ କହୁଥିଲା, କିନ୍ତୁ କହିଲା ଯେ ବର୍ତ୍ତମାନ ତାର ଧାନ ଚାଉଳ ଅନଲୋଡ଼ ହେଉଛି କେଉଁଠି ନା ଏ ୱେୟାର ହାଉସ୍ରେ। ତେଣୁ 2ଟା ଭିତରେ ଯାଇକି ସେ ଆମର ତ 400 କୁଇଣ୍ଟାଲ ଧାନ, କହିଲା ମୁଁ ବିଫୋର ମାନେ 5ଟା ପୂର୍ବରୁ ମୁଁ ଧାନ ଲିଫ୍ଟ କରି ନେଇ ପଳେଇବି। ଥରେ ଆଜ୍ଞା 400 କୁଇଣ୍ଟାଲ, ମୁଁ ଏଥର 13 ଜଣ ଲୋକଙ୍କର 406 କୁଇଣ୍ଟାଲ ଆଉ କେତେ 78 କିଲୋ ନା କ'ଣ ହିସାବରେ କରିଛି।
ଜିଲ୍ଲାରେ 138ଟି ମଣ୍ଡି ଖୋଲା ହେବ, ଖୋଲା ହେଇସାରିଛି, ହେଇଗଲାଣି। ଆଉ ଆମର ଟାର୍ଗେଟ୍, ପ୍ରଥମ ଟାର୍ଗେଟ୍ ଆସିଛି 7,94,000 କୁଇଣ୍ଟାଲ ଟାର୍ଗେଟ୍ ଆସିଛି। କେତେଟା ଜାଗାରେ ଟିକେ କମ୍ପ୍ଲେନ୍ ଆସିଛି, ସୋସାଇଟି କୋଅପରେଟ୍ କରୁନାହାନ୍ତି ବା ଅନ୍ୟାନ୍ୟ କମ୍ପ୍ଲେନ୍ ଆସିଛି। ଆମେ ତାକୁ ଭାବୁଛୁ ତା ଉପରେ ମଧ୍ୟ ଆକ୍ସନ୍ ନେବୁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସ ଆଗରେ ଗଦା ହୋଇ ରହିଛି ବସ୍ତା ବସ୍ତା ଧାନ। ଧାନ ଅମଳ ପରେ ବିକ୍ରି କରିବାକୁ ଚାଷୀ ପ୍ୟାକ୍ସରେ ପହଞ୍ଚିଥିଲେ। ହେଲେ ମିଲର୍ସଙ୍କ ଦେଖା ନାହିଁ। ଦିନେ କି ଦୁଇ ଦିନ ନୁହେଁ, 15 ଦିନ ହେବ ପ୍ୟାକ୍ସକୁ ମିଲର୍ସ ଆସୁନାହାନ୍ତି। ଖୋଲା ଆକାଶ ତଳେ ପଡ଼ି ରହିଛି 13,000ରୁ ଅଧିକ ଧାନ ବସ୍ତା। ଏନେଇ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କଠାରୁ ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଶୀତ କାକରରେ ଜଗି ରହିଥିବା ଚାଷୀ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଏସ୍ସିଏସ୍ଓ କହିଛନ୍ତି।
ମେନ୍ କଥା ହେଲା ଗାଡ଼ି ନାଇଁ ଆଇବା, ଗାଡ଼ି ଆଇଲେ ସିନା ଧାନ ଯିବା। ଆମର୍ ରାସ୍ତା ଦେଇକିରି ଅଲଗା ପଞ୍ଚାୟତକେ ଗାଡ଼ି ଯାଉଛେ, ହେଲେ ଆମର୍ ହିଲୁଙ୍ଗ ପ୍ୟାକ୍ସକେ ଗୁଟେ ବି ଗାଡ଼ି ନାଇଁ ଆଇବା, ଗାଡ଼ି ନାଇଁ ଆଇବା, ହେଥିର୍ଲାଗି ପଡ଼ି ରହିଛୁ ଆମେ, ଧାନକେ ବିକ୍ରି ନାଇଁ କରି।
15 ଦିନ ହେଲାନ ଚାଷୀମାନେ ପଡ଼ି ରହିଛନ୍, ମିନିମମ୍ 8000 କୁଇଣ୍ଟାଲ ଧାନ ପଡ଼ିଛେ। ଆଉ ମୁଁ ତା ବିଷୟରେ ସିଏସ୍ଓକେ ପଚାରିଲି, ପଠେଇଦେବି ବୋଇଲେ। ତାରପରେ ସବ୍ କଲେକ୍ଟରକେ କହିଲି, ମୁଁ କହୁଛେଁ ବୋଇଲେ। ତହସିଲଦାରକେ ଯେତେବେଲେ କହିଲି, ତହସିଲଦାର ଆସିକି ମୋର୍ ସୋସାଇଟିରେ ମୋର୍ ପ୍ୟାକ୍ସରେ 2 ଘଣ୍ଟା କାଲ ବସିକିରି ମୋତେ ସିଏସ୍ଓ ନିକେ ଫୋନ୍ କଲେ। ତାରପରେ ସବ୍ କଲେକ୍ଟରକେ କହିଲି ଯେ ମିର୍ଦ୍ଧା 2 ଦିନ ପରେ ଯିବା ବୋଇଲେ। ଆଜି ତ 2 ଦିନଟା 3 ଦିନ ହେଲାନ ଆଜ୍ଞା, ଗୋଟେ ଗାଡ଼ି ନାହିଁ।
ଧାନ ଯଦି ଏଫ୍ଏକ୍ୟୁ ମାନର ଧାନ ହେଇଥିବ ତାହେଲେ କିଣାଯିବ, ନନ୍ ଏଫ୍ଏକ୍ୟୁ ମାନର ଧାନ ଯଦି ହେଇନଥିବ, ତାହେଲେ ଚାଷୀଙ୍କୁ ତାଙ୍କୁ କୁହାଯିବ ଯେ ଏଇସବୁ ପ୍ରୋବ୍ଲେମ୍ ଅଛି, ତାକୁ ତୁ ଆଉ ଥରେ ଶୁଖେଇ କରିବା, ଯେଉଁଟା ପ୍ରୋବ୍ଲେମ୍ ଥିବ ତାକୁ ରେକ୍ଟିଫାଏ କରିକରି ଆଣିଲା ପରେ ନିଶ୍ଚିତ ଭାବରେ ବିନା କଟନୀ ଛଟନୀରେ କିଣାଯିବ, କିନ୍ତୁ ଏଫ୍ଏକ୍ୟୁ ମାନର ହେଇଥିବ।
ସୋସାଇଟି ଓ ମିଲରମାନଙ୍କ ମଧୁଚନ୍ଦ୍ରିକାରେ ହଇରାଣ ହେଉଛନ୍ତି ଚାଷୀ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ପୁଣି ଥରେ ସେ ଫେରିଯିବା ସେ ତାଜା ଖବର ବର୍ତ୍ତମାନର, ଯାହା ଅଙ୍ଗନବାଡ଼ି କର୍ମୀଙ୍କୁ ନବୀନ ପଟ୍ଟନାୟକ ପ୍ୟାକେଜ ଘୋଷଣା କରିଛନ୍ତି, କେତେ ମିଳିବ ଫାଇଦା ଏହାର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ ସଚିବାଳୟରୁ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ୟାକେଜ ଘୋଷଣା କରାଯାଇଛି, ବିଭିନ୍ନ ସୁବିଧା ସୁଯୋଗ ତ ମିଳୁଛି, କିନ୍ତୁ କେତେ ଫାଇଦା ମିଳିବ, କେତେ ଲାଭ ମିଳିବ ସେମାନଙ୍କୁ?
ନା ଦେଖନ୍ତୁ, ନୂଆ ବର୍ଷରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସହାୟକମାନଙ୍କୁ ଗୋଟେ ନୂଆ ବର୍ଷର ଭେଟି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ବ୍ୟବସ୍ଥା ଥିଲା ଓ ବର୍ତ୍ତମାନ ରାଜ୍ୟ ସରକାର କ'ଣ କ'ଣ ସୁବିଧା ଦେବେ, ଏ ସମ୍ପର୍କରେ ଖୋଦ୍ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଅଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ସିଧା ସିଧା ଟିକେ ଆମକୁ ବତେଇବେ, କେତେ ଅଙ୍ଗନବାଡ଼ି ୱାର୍କର ଆଗରୁ କେତେ ପାଉଥିଲେ, ଆଜି ଯେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଘୋଷଣା କଲେ କେତେ ପାଇବେ, ମିନି ଅଙ୍ଗନବାଡ଼ି ୱାର୍କର କେତେ ପାଉଥିଲେ, ବର୍ତ୍ତମାନ କେତେ ପାଇବେ?
ମୁଁ ଆପଣଙ୍କୁ ଏତିକି କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଆଜି ଘୋଷଣା କଲେ ଏଇଟା ହିଷ୍ଟୋରିକାଲ। କାରଣ 2017 ମସିହାରେ ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ମିନି ଅଙ୍ଗନବାଡ଼ି ୱାର୍କରଙ୍କର ମଧ୍ୟ ଅନରେରିୟମ ବଢ଼େଇଥିଲେ। ପୁଣି 2019 ଜାନୁଆରୀ ମାସରେ ପୁଣି ବର୍ଦ୍ଧିତ ହେଲା। କିନ୍ତୁ ତାପରେ ଆପଣ ଜାଣିବା ଉଚିତ, ସମସ୍ତଙ୍କ ମନରେ ବି ଧାରଣା ରହିବା ଉଚିତ ଯେ ଅନେକ କଥା କୁହାଯାଉଛି ଯେ କେନ୍ଦ୍ର ଦେଲା, ରାଜ୍ୟ କ'ଣ ଦେଇଛି। କିନ୍ତୁ ଆପଣ ଯଦି ଦେଖିବେ, ପ୍ରଥମେ ଯେଉଁମାନେ କାମ ଆରମ୍ଭ କରୁଥିଲେ ଅଙ୍ଗନବାଡ଼ି ୱାର୍କର, ଯେତେବେଳେ କି ମୋଦି ସରକାର ଆସିବା ପୂର୍ବରୁ, ମୋଦିଜୀଙ୍କ ଆସିବା ପୂର୍ବରୁ ସେମାନେ 3000 ଟଙ୍କା ପାଉଥିଲେ ୱାର୍କରମାନେ, ଏବଂ ସେତେବେଳେ 90% କେନ୍ଦ୍ର ସରକାର ବହନ କରୁଥିଲେ, 10% ରାଜ୍ୟ ସରକାର ବହନ କରୁଥିଲେ। ଅର୍ଥାତ୍ 2700 ଟଙ୍କା କେନ୍ଦ୍ର ଦେଉଥିଲା, 300 ଟଙ୍କା ରାଜ୍ୟ ସରକାର ଦେଉଥିଲେ। ମୋଦିଜୀ ଆସିଲା ପରେ ତାକୁ 60-40 କରିଦେଲେ। 60-40 କରିଦେଲା ଫଳରେ ଆମ ରାଜ୍ୟ ସରକାରଙ୍କ ଉପରେ ବର୍ଡ଼ନ ଆସିକି ପଡ଼ିଗଲା ଯେ ଆମେ ଦେଲୁ ସେ ଦେଲେ 1800 ଟଙ୍କା, ସେ ଦେଲେ 1800 ଟଙ୍କା, ଆମେ ଦେଲୁ 1200 ଟଙ୍କା। ଏବଂ ତାପରେ ଆପଣ ଜାଣିଥିବେ ଯେ 2017 ମସିହା ପୂର୍ବରୁ ରାଜ୍ୟ ସରକାର 1000 ଟଙ୍କା ଏଡ଼ିସନାଲ ଅନରେରିୟମ ମଧ୍ୟ ଅଙ୍ଗନବାଡ଼ିକୁ ଦେଇ ଆସୁଥିଲେ। ଆଉ 2017ରେ ମଧ୍ୟ ଯେତେବେଳେ ସେମାନେ ଗୋଟେ ଦାବି ଉପସ୍ଥାପନା କଲେ, ତାକୁ ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ 2000 ଟଙ୍କା ଆଉ ବୃଦ୍ଧି କଲେ। ତା ଅର୍ଥ ଇଏ 3000 ଆଉ ଇଏ ଯେଉଁ ରହିଗଲା 1500, ମାନେ 4500 ଟଙ୍କା ଆମେ ରାଜ୍ୟ ସରକାର ଅର୍ଥରୁ ସମୁଦାୟ ଦିଆଗଲା।
କେବଳ ଆଗରୁ, ବର୍ତ୍ତମାନ ଆଜି ଯୋଉ ବୃଦ୍ଧି ହେଲା, ଆଗରୁ 6000 ପାଉଥିଲେ ଅଙ୍ଗନବାଡ଼ି ୱାର୍କର, ବର୍ତ୍ତମାନ କେତେ ପାଇବେ? 7500।
ବର୍ତ୍ତମାନ ସେ ପାଇବେ 7500।
7500ରୁ ରାଜ୍ୟର ଭାଗ କେତେ, କେନ୍ଦ୍ରର ଭାଗ କେତେ?
ରାଜ୍ୟର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେୟାର ହେଉଛି 2700, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେୟାର ହେଉଛି 1800, ଆଉ ଏଡ଼ିସନାଲ ମାନେ ଅନରେରିୟମ ବାଇ ଷ୍ଟେଟ୍ 3000। ଆମେ ଦେବୁ 4800 ବେଳେ ସେ 2700 ଦେବେ।
ମିନି ଅଙ୍ଗନବାଡ଼ି ୱାର୍କର ବର୍ତ୍ତମାନ କେତେ ପାଉଥିଲେ, ଆପଣ ଯୋଉ ଆଜି ବୃଦ୍ଧି କରିଛନ୍ତି କେତେ ପାଇବେ, ଆଉ ରାଜ୍ୟର ସେୟାର କେତେ, କେନ୍ଦ୍ରର ସେୟାର କେତେ?
ମିନି ଅଙ୍ଗନବାଡ଼ି ୱାର୍କର ମାନେ ବର୍ତ୍ତମାନ 4215 ପାଉଥିଲେ, ବର୍ତ୍ତମାନ ପାଇବେ 5375, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର ହେଉଛି ମାତ୍ର 2100, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେୟାର ହେଉଛି 1400, ଏବଂ ଏଡ଼ିସନାଲ ଅନରେରିୟମ ବାଇ ଷ୍ଟେଟ୍ ବିୟର କରୁଛି 1875। ଏଭଳି ଭାବରେ 5375 ଟଙ୍କା ସେମାନେ ପାଇବେ। ସେଇଭଳି ଭାବରେ ଅଙ୍ଗନବାଡ଼ି ହେଲ୍ପର ଯିଏକି 3000 ପାଉଥିଲେ, ଏବେ ସେମାନେ ପାଇବେ 3750। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ ମାତ୍ର 1350, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେୟାର 900 ଟଙ୍କା, ଆଉ additional honorarium by the state ହେଉଛି 1500 ଟଙ୍କା। ଏଭଳି ହେଲା 3750 ଟଙ୍କା।
ସାର୍, ଏବେ ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ, ଆଜି ଯେଉଁ ବୃଦ୍ଧି କଲେ ରାଜ୍ୟ ସରକାର, ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆ ଦ୍ୱାରା ମିନି ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ହେଲ୍ପର ଆଉ ଅଙ୍ଗନବାଡ଼ି କର୍ମୀ କେତେ ଲୋକ ଉପକୃତ ହେବେ, ଆଉ ଆ ଦ୍ୱାରା ବଜେଟ୍ କେତେ ପ୍ରଭାବିତ, କେତେ ପଡ଼ିବ ରାଜ୍ୟ ସରକାର?
ଆପଣ ଶୁଣନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଟୋଟାଲ ଅଙ୍ଗନବାଡ଼ି ସେଣ୍ଟର୍ସ ଅଛି 62,171, ଯେଉଁଠିକି 62,171 ଆମର ୱାର୍କର ଅଛନ୍ତି, 62,171 ହେଲ୍ପର ବି ଅଛନ୍ତି। ଆଉ ରାଜ୍ୟରେ ମିନି ଅଙ୍ଗନବାଡ଼ି ସେଣ୍ଟର ୱାର୍କର ହେଉଛନ୍ତି 10,416 ଯେଉଁଠିକି ହେଲ୍ପର ନାହାନ୍ତି। ଏତିକି ଆମର ଭଉଣୀମାନେ ପ୍ରଭାବିତ ହେବେ, ଲାଭବାନ ହେବେ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କଲେ, ଏଥିରେ ପ୍ରାୟ 73 କୋଟି 39 ଲକ୍ଷ ଟଙ୍କା ବୋଧେ ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଉଛି।
ଓକେ, ଶେଷରେ ମୋର ସାର୍ ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ରହିବ। ଏଇ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଭାରତ ବର୍ଷରେ ଆଉ ଏଭଳି କିଏ ପଦକ୍ଷେପ ନେଇଛନ୍ତି କି ଅଙ୍ଗନବାଡ଼ିଙ୍କ ପାଇଁ, ଅଙ୍ଗନବାଡ଼ି ମହିଳାଙ୍କ ମାନଙ୍କ ପାଇଁ?
ଶୁଣନ୍ତୁ, ମୋ ଜାଣିବାରେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଭଳି ପ୍ୟାକେଜ ଘୋଷଣା କଲେ, ଭାରତବର୍ଷରେ ସେମିତି ହୁଏତ ଗୋଟେ ଦୁଇଟା କ'ଣ ଷ୍ଟେଟ୍ ଥାଇପାରେ, କିନ୍ତୁ 29ଟା ଷ୍ଟେଟ୍ରୁ ଲିଡରସିପ୍ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଭଳି ସବୁ କ୍ଷେତ୍ରରେ ନେତୃତ୍ୱ ନେଇଛନ୍ତି। ଆଜି ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ତାଙ୍କ ସବୁବେଳେ ସବୁ କ୍ଷେତ୍ରରେ ଆପଣ ଦେଖିଲେ ଯେ କିଭଳି ଭାବରେ ଆମର SHG ଗ୍ରୁପମାନଙ୍କୁ ମହିଳା
ସେଇ କଥା ମୁଁ ପୁରୀରେ 5 ତାରିଖରେ SHG ମାନଙ୍କୁ ସହାୟତା ଦେଲେ, ଆଜି ମହିଳା ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ସୁପ୍ରିମୋ ଆପଣଙ୍କର ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧାରଣା ଯେ ମହିଳାମାନଙ୍କର ଯେଉଁ ମାଆମାନଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଫଳରେ ଆଜି ସରକାର ଆଗଉଛି, ଦେଶ ଆଗଉଛି, ବିକଶିତ ହେଉଛି। ତେଣୁ ମାଆମାନଙ୍କ ମୁହଁରେ ହସ ହେଉଛି ରାଜ୍ୟର ସମସ୍ତଙ୍କ ମୁହଁରେ ହସ।
ଓକେ, thank you. ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ମନ୍ତ୍ରୀଙ୍କ ସହିତ। ତାଙ୍କ କହିବା କଥା ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଯେଭଳି ଭାବରେ ଘୋଷଣା କରିଛନ୍ତି ଐତିହାସିକ, ଆଉ ନୂଆ ବର୍ଷରେ ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଇଏ ହେଉଛି ଭେଟି।
ନୂଆବର୍ଷ ରାଜ୍ୟ ସରକାରଙ୍କ ଇଏ ଭେଟି ଗୋଟିଏ ପଟେ, ଅନ୍ୟପଟେ ସବୁ କ୍ଷେତ୍ରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହୁଛି ସମାଜରେ, ଯେତେବେଳେ କି ସେମାନଙ୍କର ଆବଶ୍ୟକତା ମଧ୍ୟ ଅନେକ। ଏ ସମ୍ପର୍କରେ ମଧ୍ୟ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନୂଆ ବର୍ଷରେ ଗୋଟିଏ ଭେଟି ଦେଇଛନ୍ତି। ଅବସର ନେବାର ବୟସ ସୀମା ମଧ୍ୟ ବୃଦ୍ଧି ହୋଇଛି ଏବଂ ସେମାନଙ୍କର ଦରମାରେ ମଧ୍ୟ ବୃଦ୍ଧି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ସମୟ ସରିଆସିଛି, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।